सांस थोड़ा तो जगाए अपने दिलों में।
सिंदूरी गालों वाला सूरज जो करे ठिठोली।
क्या नाम है अपना जहाँ में खड़े हैं कहाँ पे हम।
शर्मीले खेतों को ढकने।
ଏତେ ବର୍ଷାରେ ବି ମାନେ ପିଲାମାନେ କେହି ଘୁଞ୍ଚିଲେ ବି ନାହିଁ, ତ୍ରିରଙ୍ଗାକୁ ସମ୍ମାନ ଦେଲେ। ତ ବର୍ଷାରେ ଭିଜିକି ବି ସେମାନେ ସମ୍ମାନ ଦେଇଛନ୍ତି। କୁନି କୁନି ପିଲାମାନେ ଚାହିଁଥିଲେ ମଣ୍ଡପ ଥିଲା, ଉପରକୁ ଉଠି ଯାଇଥାନ୍ତେ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। Good morning. ସକାଳୁ ସକାଳୁ ମୁଁ ବାହାରି ଯାଉଛି। ଆଜି ସ୍ୱାଧୀନତା ଦିବସ, ତ ଆପଣ ସମସ୍ତଙ୍କୁ ହାପି ସ୍ୱାଧୀନତା ଦିବସ। ଏଇଠି ଗାଁ ମଝିରେ ଆମର ସଂଘ ମାନେ ସବୁ କରୁଛନ୍ତି, ଯେଉଁଟାକି ତ୍ରିରଙ୍ଗା ଏଇଠି ଉତ୍ତୋଳନ ହେବ, ତାର ସେମାନେ ରେଡ଼ି କରିସାରିଛନ୍ତି ଆଉ ସମସ୍ତେ ଛିଡ଼ା ହେଇଯାଇଛନ୍ତି। ତ ଆଜି ସ୍ଲୋଗାନ ଦେବା ଭାରତ ମାତା ପାଇଁ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ନମସ୍କାର, ଜୟ ଜଗନ୍ନାଥ। Hello guys, welcome back to my YouTube channel Damili Vlogs. ତ ଆପଣ ସମସ୍ତଙ୍କୁ ଦମିଲି ଭ୍ଲଗ୍ରେ ସ୍ୱାଗତ। ଆପଣ ଜୟ ଜୟ ଲାରା ଶୁଣି ଜାଣିପାରିଥିବେ ଆଜି କ'ଣ, ତାହା ବି ମୁଁ କହିସାରିଛି। ତ ଆସନ୍ତୁ ଆଜି ଆମେ ଦେଖିବା ଆମ ଗାଁର ସେଲିବ୍ରେସନ୍ କେମିତି ହେଉଛି। ଆପଣ ସମସ୍ତେ ନିଶ୍ଚିତ ଦେଖନ୍ତୁ ଆଉ ଭାରତ ମାତା କି ଜୟ ପ୍ଲିଜ୍ ଲେଖନ୍ତୁ। ଲେଖିବାରେ କୌଣସି ଅସୁବିଧା ନାହିଁ। ଲାଇକ୍ ବଟନ୍ ଦେବାରେ ହାତ ବି ପେନ୍ ହେବାର ନାହିଁ। ତ ଆପଣ ଲାଇକ୍ ବଟନ୍ ବି ଦବାଇ ଦିଅନ୍ତୁ ଆଉ ଭାରତ ମାତା କି ଜୟ ବି ଲେଖିଦିଅନ୍ତୁ।
में रंग पनघट में रंग चम चम चमकीला।
वंदे मातरम, वंदे मातरम, वंदे मातरम, वंदे मातरम।
79ତମ ସ୍ୱାଧୀନତା ଦିବସରେ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ମୁଁ ଜଣାଉଛି। ଆଉ ଆମର ମା ଭଉଣୀମାନେ ଅଲରେଡ଼ି ଷ୍ଟାର୍ଟ କରିଦେଲେଣି ଚାଲିବା ଆଜି। ଏମିତି ସବୁଆଡ଼େ ହିଁ ଆଜି ଭାରତ ମାତାର ଜୟ ଜୟ ଗାନ ହେଉଥିବ, ଯେମିତି ଆମ ଗାଁରେ ହେଉଛି। ତ ଆପଣମାନଙ୍କୁ ଏ ଭିଜୁଆଲ୍ ମୁଁ ଦେଖେଇଲିଣି। ଆଜି କେମିତି ଆମେ ସେଲିବ୍ରେସନ୍ କରୁଛୁ, ପୁରା ଭିଡ଼ିଓ ଦେଖିବା ପାଇଁ ଆପଣ ନିଶ୍ଚିନ୍ତ ରହିବେ ଆଉ ଜଗିକି ରଖିବେ। ନିଶ୍ଚିତ ମୋ ଭିଡ଼ିଓକୁ ଦେଖନ୍ତୁ। ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆମ ଗ୍ରାମର ଆଜି 79ତମ ସ୍ୱାଧୀନତା ଦିବସ ଆମେ ପାଳନ କରୁଛୁ। ତ ବର୍ତ୍ତମାନ ଆମେ ସ୍କୁଲକୁ ଯାଉଛୁ। ସ୍କୁଲରୁ ଆମେ କୁନି ପିଲାମାନଙ୍କ ସହିତ ମିଶିକି ଯିବୁ।
सांस थोड़ा तो जगाए अपने दिलों में।
सिंदूरी गालों वाला सूरज जो करे ठिठोली।
क्या नाम है अपना जहाँ में खड़े हैं कहाँ पे हम।
शर्मीले खेतों को ढकने चूनर पीली पीली। घूंघट में रंग पनघट में रंग चम चम चमकीला।
वंदे मातरम।
ଏଇଠି ଅଙ୍ଗନବାଡ଼ି ଅଛି। ଅଙ୍ଗନବାଡ଼ି କେନ୍ଦ୍ରରେ ଏଇଠି ପତାକା ପ୍ରଥମେ ଉତ୍ତୋଳନ କରାଯିବ, ଯେଉଁଠିକି ସବୁଠୁ କୁନି କୁନି ପିଲାମାନେ ଏଇଠି ଆସିକି କରୁଛନ୍ତି। ଏଇଠୁ ସରିଲେ ପୁଣି ଚାଲିବେ।
ଏତେ ବର୍ଷାରେ ବି ମାନେ ପିଲାମାନେ କେହି ଘୁଞ୍ଚିଲେ ବି ନାହିଁ, ତ୍ରିରଙ୍ଗାକୁ ସମ୍ମାନ ଦେଲେ। ତ ବର୍ଷାରେ ଭିଜିକି ବି ସେମାନେ ସମ୍ମାନ ଦେଇଛନ୍ତି। କୁନି କୁନି ପିଲାମାନେ ଚାହିଁଥିଲେ ମଣ୍ଡପ ଥିଲା, ଉପରକୁ ଉଠି ଯାଇଥାନ୍ତେ। ଯେହେତୁ ଆମର ଜାତୀୟ ସଙ୍ଗୀତ ଗାନ ହେଉଥିଲା, ତ ସେମାନେ କେହି ବି ଯାଉନଥିଲେ। ତ ଜାତୀୟ ସଙ୍ଗୀତକୁ ସମ୍ମାନ ଦେଇଛନ୍ତି, ଆମର ତ୍ରିରଙ୍ଗା ପତାକାକୁ ସମ୍ମାନ ଦେଇଛନ୍ତି। ତ ଏଥିରେ ଆପଣ କ'ଣ କହିବେ, କମେଣ୍ଟ ବକ୍ସରେ ନିଶ୍ଚିତ ଦେଖନ୍ତୁ। ତାଙ୍କୁ ବୁଲିକି ରାଉଣ୍ଡ କରିକି ଯିବା କଥା, ଯେହେତୁ ବର୍ଷା ଆସିଗଲା ତ ସର୍ଟକଟ୍ ରାସ୍ତାରେ ଯାଉଛନ୍ତି ଆମର ପିଲାମାନେ। ଏବେ ଆମର ପଞ୍ଚାୟତ ଅଫିସକୁ ଆସିଲେ, ଯେଉଁଟାକି ଆମର ଗ୍ରାମ ପଞ୍ଚାୟତ। ତ ସେଇଠି ଏବେ ପତାକା ଉତ୍ତୋଳନ ହେବ।
एहसास थोड़ा तो जगाए अपने दिलों में हम।
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କରମଙ୍ଗି। ବର୍ତ୍ତମାନ ଆମର ସ୍କୁଲ ଭିତରେ ପତାକା ଉତ୍ତୋଳନ ହେବାର ଅଛି, ଏଇଠି ଲାଷ୍ଟ। ତ ଆସନ୍ତୁ ଦେଖିବା କେମିତି ଆମର ଉତ୍ତୋଳନ କରାଯାଉଛି। ଆପଣ ତ ବହୁତ ଦେଖିଥିବେ, କିନ୍ତୁ ଏଇଥର ଦେଖନ୍ତୁ। ଇଏ ହେଉଛି 79ତମ ସ୍ୱାଧୀନତା ଦିବସ।
ଦେଶର ବୀରପୁରୁଷ ବା ନେତୃମଣ୍ଡଳୀ ଯେଉଁମାନେ କି ଆମ ଦେଶ ପାଇଁ ପ୍ରାଣ ଦେଇଛନ୍ତି, ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ପ୍ରକୃତ ସ୍ୱାଧୀନତାର ଅର୍ଥ ଚାଖିପାରିଲେ ନାହିଁ। ଯେଉଁ ସ୍ୱାଧୀନତା ସେମାନେ ଇଂରେଜମାନେ ଦେଲେ, ସେମାନେ ଗୋଟିଏ ବିଷମଞ୍ଜି ପୋତି ଦେଇ ଗଲେ, ଯାହାଫଳରେ କି ଭାରତ ମାତୃକା।
भारत माता की जय। ଜାତୀୟ ପତାକା କି ଜୟ।
ଆଜିର ଏଇ କାର୍ଯ୍ୟକ୍ରମକୁ ଏଠାରେ ବିରାମ ଦେଉଛି। ଧନ୍ୟବାଦ।
ଲାଇନରେ ଥାଅ, କିନ୍ତୁ ପଛ କରିଦେଇଥାଅ। ଛୁଆମାନେ ହାପି ଆଉ ଏତେ ସବୁ ଜାତୀୟ ସଙ୍ଗୀତ ଗାନ କରି। ସ୍ୱାଧୀନତା ଦିବସ ପାଳନ କରିସାରି ସବୁ ପିଲା ଆମର ଭାତ ଖାଇଛନ୍ତି। ଏଇଟା ଲାଷ୍ଟ ସିନ୍। ତ ପିଲାମାନେ ସମସ୍ତେ ବାଇ କରିଦିଅ।